କୋର୍ଟ_ଭିତରେ_ନିଶା_ମହାରଣା ଏଥର ନିଜ ତରଫରୁ ପୁରା ସିଧା ସିଧା କୋର୍ଟରେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି ନିଶା ମହାରଣା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ନିଶା ମହାରଣା। ଏଇ କିଛି ଦିନ ତଳେ ଆପଣଙ୍କ ମନେ ଥିବ, ଭୁବନେଶ୍ୱରରେ ଥିଲେ ନିଶା ମହାରଣା। ବଲାଙ୍ଗୀର ପୋଲିସ ଆସି ନିଶା ମହାରଣାଙ୍କୁ ଭୁବନେଶ୍ୱର ସାରା ଖୋଜୁଥିଲା। କୁହାଯାଉଥିଲା ନିଶା ମହାରଣା ଗିରଫ ହେଇଯିବେ। କୁହାଯାଉଥିଲା ଯେ ଆଜି ନିଶା ମହାରଣାଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିବ। କିନ୍ତୁ ସମୟ ଗଲା, ପରବର୍ତ୍ତୀ ସମୟରେ ନିଶା ମହାରଣା ଆଗୁଆ ଜାମିନ ଆବେଦନ କରିଥିଲେ, ଏ ଖବର ଆପଣ ଜାଣିଥିଲେ। କିନ୍ତୁ ଏବେ ନିଶା ମହାରଣାଙ୍କୁ ନେଇ ଖବର ଆସୁଛି କି କୋର୍ଟରେ ବର୍ତ୍ତମାନ ନିଶା ମହାରଣା ଆତ୍ମସମର୍ପଣ କରିଛନ୍ତି। ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ମାମଲାରେ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ନିଶା ମହାରଣା। ଯେଉଁ ଅଶ୍ଳୀଳତାର ନୃତ୍ୟ ସେ ନାଚିଥିଲେ, ସେଥିପାଇଁ ସେ ଏବେ ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ନିଜ ତରଫରୁ ନିଜେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି। ଦର୍ଶକ ବନ୍ଧୁ, ବଲାଙ୍ଗୀର ସଦର ପୋଲିସ ନିଶାଙ୍କ ନାଁରେ ମାମଲା ରୁଜୁ କରିଥିଲା। ଆଉ ଏ ମାମଲା ଆଧାରରେ ପୋଲିସ ବଲାଙ୍ଗୀରରୁ ସେଦିନ ଆସି ଭୁବନେଶ୍ୱରରେ ଡେରା ପକାଇଥିଲା ଏବଂ ପୋଲିସ ଟିମ୍ରେ ମହିଳା ଟିମ୍ ବି ଥିଲେ। କାରଣ ଏଠି କହି ରଖିବା ପାଇଁ ଚାହିଁବୁ, ବଲାଙ୍ଗୀରରୁ ଯେଉଁ ସ୍ୱତନ୍ତ୍ର ପୋଲିସ ଟିମ୍ ଆସିଥିଲେ, ସେଥିରେ ମହିଳାମାନେ ବି ସାମିଲ ଥିଲେ, କାରଣ ସେମାନେ ନିଶା ମହାରଣାଙ୍କୁ ଗିରଫ କରିବା ପାଇଁ ଆସିଥିଲେ। ଆଉ ପରବର୍ତ୍ତୀ ସମୟରେ ନିଶା ମହାରଣାଙ୍କୁ ଭୁବନେଶ୍ୱର ସାରା ଖୋଜା ପଡ଼ିଥିଲା। ଆଉ ତାପରେ ନିଶା ମହାରଣା ଯାଇ ଆଗୁଆ କୋର୍ଟରେ ଜାମିନ ଆବେଦନ କରିଥିଲେ। ଆଉ ଏବେ ନିଶା ମହାରଣାଙ୍କୁ ନେଇ ଖବର ଆସୁଛି କି ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ନିଶା ମହାରଣା। Bureau report, Odisha Bhaskar.